ହଂସିତା ଅଭିଲିପ୍ସାଙ୍କ ଅଡୁଆ ବଢ଼ିଛି। ତାଙ୍କ ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି। ଗତକାଲି ଏଡିଜେ 2ରେ ହଂସିତାଙ୍କ ଜାମିନ ଆବେଦନର ଶୁଣାଣି ଚାଲିଥିଲା। ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ହଂସିତାଙ୍କ ଓକିଲ ଜାମିନ ଆବେଦନକୁ ଗ୍ରହଣ କରିବାକୁ ପକ୍ଷ ରଖିଥିଲେ। କିନ୍ତୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ମାମଲା ସମ୍ପର୍କିତ ଆହୁରି ଦସ୍ତାବିଜ ଦାଖଲ କରାଯିବାକୁ ଥିବାରୁ ଜାମିନ ନ ଦେବାକୁ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ତେଣୁ ବିଚାରପତି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ 13 ତାରିଖରେ ଏହି ମାମଲାର ଜାମିନ ଶୁଣାଣି ଥିଲା। ତଦନ୍ତକାରୀ ଦଳ ଅଦାଲତରେ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ତାରିଖ ଘୁଞ୍ଚିଥିଲା। ସେପଟେ ହାଇ ପ୍ରୋଫାଇଲ ଠକେଇର ନାୟିକା ହଂସିତା ଅଭିଲିପ୍ସାଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ବଡ଼ ବଡ଼ିଆଙ୍କ ସହ ଫେକ୍ ଫଟୋ ପ୍ରସ୍ତୁତ କରି ବଡ଼ ବଡ଼ ଲୋକଙ୍କୁ ଯେ କେବଳ ଠକୁଥିଲେ ସେ କଥା ନୁହେଁ, ଅନେକ ଝିଅଙ୍କୁ ମଧ୍ୟ ଦେହ ବେପାର ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ହଂସିତାଙ୍କ ମୋବାଇଲରୁ ମିଳିଛି ଏକାଧିକ ଯୁବତୀଙ୍କର ଫଟୋ ଓ ଫୋନ ନମ୍ବର। ଏନେଇ ଆଉ ଏକ ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ତେଣୁ ଆଉ ଏକ ଇଏ ମାମଲା ଯେତେବେଳେ କି ରୁଜୁ କରାଯାଉଛି, ତାକୁ ନେଇ କ'ଣ ଖୋଲତାଡ଼ ଆଗକୁ କରାଯାଉଛି, କ'ଣ ତଦନ୍ତ କରାଯାଉଛି ଏବଂ ସେ ତାପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଯେଉଁ ସବୁ କୁହାଯାଉଛି ଯୁବତୀଙ୍କର ଫଟୋ ମିଳିଛି ଏବଂ ଫୋନ ନମ୍ବର ମଧ୍ୟ ମିଳିଛି ତାଙ୍କ ମୋବାଇଲରୁ, ସେମାନଙ୍କୁ ଏ କି ବେପାର ଲଗାଉଥିଲେ ଏବଂ କୁହାଯାଉଛି ମଧ୍ୟ ଦେହ ବେପାର ପାଇଁ ପ୍ରବର୍ତ୍ତାଉଥିଲେ ଅନେକ ଝିଅଙ୍କୁ ମଧ୍ୟ, ଏବଂ ସେ ନେଇ ଖୋଳତାଡ଼ କରାଯିବା ପରେ ହୁଏତ ଆହୁରି ଅନେକ ତଥ୍ୟ ମଧ୍ୟ ହଂସିତାଙ୍କ ବିରୋଧରେ ସାମ୍ନାକୁ ଆସିପାରେ। ତ ଅନ୍ୟପଟେ ଇଏ ଗୋଟେ ପ୍ରକାର ଅଡୁଆ ବଢ଼ିବାକୁ ଲାଗିଛି, କାରଣ ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ହଂସିତାଙ୍କର ଅଡୁଆ ତ ବର୍ତ୍ତମାନ ନିହାତି ଭାବେ ବଢ଼ିଯାଇଛି, କାରଣ ଅଦାଲତ ଜାମିନ ଆବେଦନକୁ ଖାରଜ କରିସାରିଯାଇଛନ୍ତି। ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି। ତ ଅନ୍ୟପଟେ ଆହୁରି ମଧ୍ୟ ଗୋଟେ ମାମଲା ଯଦି ଆମେ କହିବା ତାଙ୍କ ନାଁରେ ମଧ୍ୟ ଯୋଡ଼ି ଦିଆଯାଇଛି ଇନଫୋସିଟି ଥାନାରେ, ଏବଂ ଏ ମାମଲା ଯେତେବେଳେ କୁହାଯାଉଛି ଯେ ଅନେକ ଯୁବତୀଙ୍କୁ ସେ ଦେହ ବେପାର ପାଇଁ ପ୍ରବର୍ତ୍ତାଉଥିଲେ, ଫଟୋ ମିଳିଛି, ଫୋନ ନମ୍ବର ମିଳିଛି, ୟାକୁ ନେଇ ଆଗକୁ ଖୋଲତାଡ଼ କିଭଳି ଭାବେ ରହୁଛି, କ'ଣ ତଦନ୍ତ କରାଯାଉଛି, ତଥ୍ୟ କ'ଣ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର।
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଜାମିନ ଖାରଜ କରାଯାଇ ନାହିଁ, ଜାମିନ ପୂର୍ଣ୍ଣ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେଇଛି। ଗତକାଲି ଯେଉଁ ଶୁଣାଣି କରାଯାଇଥିଲା ଉଭୟଙ୍କ ମଧ୍ୟରେ, ସେ ଉଭୟଙ୍କ ଯୋଉ ଶୁଣାଣିକୁ କୋର୍ଟ ସଂରକ୍ଷିତ ରଖିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ସରକାରୀ ଓକିଲ କିଛି ସମୟ ମାଗିଥିଲେ ଏବଂ ଯେହେତୁ କେସ୍ ଡାଏରୀ ଦାଖଲ କରିନି ପୋଲିସ ଏବଂ ଯୋଉ ରହିଛି ତଦନ୍ତର ପ୍ରଣାଳୀ ଚାଲୁ ରହିଛି, ସେଥିପାଇଁ ଆସନ୍ତାକାଲି ଅର୍ଥାତ୍ 21 ତାରିଖ ପାଇଁ ଆଉ ଥରେ ଶୁଣାଣି କରିବାକୁ ଉଭୟଙ୍କର ଦିନ ଧାର୍ଯ୍ୟ କରିଛନ୍ତି। ତାରିଖ ଦିଆଯାଇଛି, ତାରିଖ ଆସନ୍ତାକାଲି ପାଇଁ ପୁଣି ଥରେ ଶୁଣାଣି ହବ ଉଭୟଙ୍କର, ହଂସିତାଙ୍କର ଏବଂ ଅନିଲଙ୍କ ଜାମିନ ଉପରେ ଆସନ୍ତାକାଲି ଶୁଣାଣି ହେବ। ଏ ଶୁଣାଣିର କଣ ନିର୍ଯାତ ବାହାରୁଛି, ରାୟ କଣ ଆସୁଛି, କୋର୍ଟ କଣ ରାୟ ଦଉଛନ୍ତି, ଯେ ରାୟରେ ବେଲ ନା ଜେଲ, ପୁଣି ଜାମିନ ଖାରଜ କରାଯିବ ନା ନାଇଁ ପୁଣି ତାଙ୍କୁ ଜାମିନ ଦିଆଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନେବେ ମାନ୍ୟବର ଅଦାଲତ। ତେଣୁ ଅପେକ୍ଷା କରିବାକୁ ପଡିବ 21 ତାରିଖରେ କଣ ତଥ୍ୟ ରଖୁଛନ୍ତି ସରକାରୀ ଓକିଲ, ୟାଙ୍କ ବିରୁଦ୍ଧରେ କଣ କଣ ପ୍ରମାଣ ମିଳିଛି, କେତେ ଜଣ ସାକ୍ଷୀକୁ ସେମାନେ ଠାବ କରିଛନ୍ତି, ତାଙ୍କ ବିରୁଦ୍ଧରେ କଣ ଅଭିଯୋଗ ରହିଛି ଏବଂ କେତେ ଠକେଇ କରିଛନ୍ତି କିମ୍ବା କେତେ ଯୋଉ ରହିଛି ତାଙ୍କର ଅପରାଧିକ ମାମଲା କଣ ରହିଛି, ସେ ସମ୍ପର୍କରେ କେସ୍ ଡାଏରୀ ଦାଖଲ କରିବେ। ଏଥିପାଇଁ ସରକାରୀ ଓକିଲ ସମୟ ମାଗିଥିଲେ, କୋର୍ଟ ତାଙ୍କୁ ସମୟ ଦେଇଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଶୁଣାଣି ହେବ। ଅନ୍ୟପକ୍ଷରେ ଯଦି ଦେଖିବା, ଯିଏ ରହିଛନ୍ତି ପକ୍ଷ ଅପରପକ୍ଷ ଓକିଲ, ଅପରାଧିକ ପକ୍ଷରୁ ଯୋଉ ଓକିଲମାନେ ନିୟୋଜିତ ହେଇଥିଲେ, ସେମାନେ କହିଛନ୍ତି ଯେ ଏମାନଙ୍କର ବିରୁଦ୍ଧରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୌଣସି ଥାନାରେ ଠକେଇ ଅଭିଯୋଗ ତାଙ୍କୁ କରିଥିବା ଆଣିନାହାନ୍ତି, କୌଣସି ଲୋକଙ୍କୁ ସେମାନେ ଠକେଇ କରିନାହାନ୍ତି, ତାଙ୍କ ବୁଦ୍ଧି ବଳରେ ସେମାନେ ଅର୍ଥ ରୋଜଗାର କରିଛନ୍ତି ଏବଂ ସେଇ ଅର୍ଥରେ ସେମାନେ ତାଙ୍କର ସାମଗ୍ରୀ କିଣିଛନ୍ତି। କାରଣ 7 କୋଟି ଟଙ୍କାର ଯୋଉ କାର, 8 କୋଟି ଟଙ୍କାର, 10 କୋଟି ଟଙ୍କାର ଫ୍ଲାଟ, ଏସବୁ ବାବଦକୁ ସେମାନେ କୋଉଠୁ ଅର୍ଥ ଆଣିଲେ ତାକୁ ମଧ୍ୟ ଆୟକର ବିଭାଗ ଖୋଳତାଡ଼ କରୁଛି ଏବଂ ତାଙ୍କର ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଛି ଆୟକର ବିଭାଗ। ଆୟକର ବିଭାଗ ମଧ୍ୟ ସେମାନଙ୍କୁ ରିମାଣ୍ଡ ନବା ପାଇଁ ଆବେଦନ କରିଥିଲା କୋର୍ଟରେ।
ଯେହେତୁ ଜାମିନର ଶୁଣାଣି ଅଧାରେ ରହିଛି, ତେଣୁ ସେ ରାୟକୁ ମଧ୍ୟ ସଂରକ୍ଷିତ ରଖାଯାଇଛି। IT ବିଭାଗକୁ କୌଣସି କୋର୍ଟ ନିର୍ଯାତ ଦେଇନାହାନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି ତାଙ୍କୁ ଯାଇ ଜେଲରେ ପଚରାଉଚରା କରିବା ପାଇଁ। ତେଣୁ ଅପେକ୍ଷା କରିବାକୁ ପଡିବ ଏମାନଙ୍କ ବିରୁଦ୍ଧରେ କଣ 21 ତାରିଖରେ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ସ୍ପେଶାଲ କ୍ରାଇମ ୟୁନିଟ କଣ ତଥ୍ୟ ରଖୁଛି ଏବଂ ସେ ତଥ୍ୟକୁ ନେଇ ସରକାରୀ ଓକିଲ କଣ ଯୁକ୍ତି ବାଢୁଛନ୍ତି ଏବଂ ଅପରପକ୍ଷରେ ଏ ଦୁଇ ଜଣଙ୍କର ଯୋଉ ଓକିଲ ଅଛନ୍ତି କଣ ଯୁକ୍ତି ରଖୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡିବ ଏବଂ ସେଥିରେ କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି, କଣ ଜଜମେଣ୍ଟ ଦଉଛନ୍ତି, ତାକୁ ମଧ୍ୟ ଶୁଣିବାକୁ ବାକି ରହିଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନୀରଦ ପଟ୍ଟନାୟକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।